କେରଳକୁ ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳରେ ପହଞ୍ଚିଛି। ନିଜ ୱେବସାଇଟ୍ରେ ଏହି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଏହାର ଅର୍ଥ ଠିକ୍ ସମୟରେ ଏବର୍ଷ ମୌସୁମୀ ପହଞ୍ଚିଛି। ସାଧାରଣତଃ ଜୁନ୍ 1ରେ କେରଳରେ ପହଞ୍ଚିଥାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ଜୁଲାଇ 15 ସୁଦ୍ଧା ଏହା ସାରା ଦେଶକୁ ଆଚ୍ଛାଦିତ କରିଥାଏ। ଏଥର ବାତ୍ୟା ଅମ୍ପନ ଯୋଗୁଁ ଡେରି ହେବ ବୋଲି କୁହାଯାଇଥିଲା ଏବଂ ଜୁନ୍ 5ରେ ମୌସୁମୀ ପହଞ୍ଚିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା। କିନ୍ତୁ ଏଥର ମଧ୍ୟ ଠିକ୍ ସମୟରେ ଅର୍ଥାତ୍ ଜୁନ୍ 1ରେ ହିଁ କେରଳକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବର୍ଷ ସାରା ଭାରତରେ ଯେତେ ବର୍ଷା ହୁଏ ତାର 70% ବର୍ଷା ଏହି ମୌସୁମୀ ବାୟୁ ଯୋଗୁଁ ହୋଇଥାଏ। ଏ ବର୍ଷା ଉପରେ ନିର୍ଭର କରିଥାଏ ଦେଶର କୃଷି। ଭାରତ ଏକ କୃଷି ପ୍ରଧାନ ଦେଶ ହୋଇଥିବାରୁ ମୌସୁମୀ ବର୍ଷା ଉପରେ ହିଁ ଏହାର ଅର୍ଥନୀତି ନିର୍ଭର କରିଥାଏ। ତେଣୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉପରେ ଚାଷୀଠାରୁ ଆରମ୍ଭ କରି ଅର୍ଥନୀତିଜ୍ଞ ଏବଂ ଏପରିକି ସରକାରଙ୍କର ମଧ୍ୟ ନଜର ଥାଏ। ଜୁନ୍ରୁ ସେପ୍ଟେମ୍ବର ଶେଷ ଯାଏଁ ପ୍ରାୟ 4 ମାସ ସକ୍ରିୟ ରହିଥାଏ ଦକ୍ଷିଣ ପଶ୍ଚିମ ମୌସୁମୀ ଏବଂ ଭାରତରେ ଏହି ସମୟରେ ବର୍ଷା ଋତୁ ହୋଇଥାଏ।